ହେଇଗଲା ୟାର। ବ୍ରୋ, 1 ବାଜିଲାଣି। I am too tired ୟାର, ମୁଁ ଯାଉଛି।
ଏଇ, ମାନେ ଆମ ସାଙ୍ଗମାନଙ୍କ ସହିତ ପାର୍ଟି କରି ଥକିଗଲୁ ତୁ? ଏଠି ଯଦି ଝିଅମାନେ ଥାନ୍ତେ ତାହେଲେ 2ଟା ରାତି ଯାଏଁ ପାର୍ଟି କରିଥାନ୍ତୁ, ତଥାପି ଥକି ନଥାନ୍ତୁ।
ଓଏ, ଅଯଥା କଥା ବନ୍ଦ କର। ନିହାର ଗୋଏଲ ଯେତେ ଭଲ ବୟଫ୍ରେଣ୍ଡ, ତାଠୁ ଅଧିକ ଭଲ ଫ୍ରେଣ୍ଡ ସିଏ। ଏବେ ତ ତମମାନଙ୍କ ସହିତ ସନରାଇଜ ଦେଖିକି ହିଁ ଯିବା ତମ ଭାଇ।
କେତେବେଳେ ଆସିବ ତମେ? ଜାଣିଛ ମୋ ମା ବାପା କେତେ ଚିନ୍ତା କରୁଥିବେ ମୋ ପାଇଁ। ମମି ତ କାନ୍ଦି କାନ୍ଦିକି ପଡ଼ିଶା ଘରର ବାଲ୍ଟି ଆଉ ଟବ୍ ଭର୍ତ୍ତି କରିଦେଇଥିବେ, ଆଉ ବାପା ଏତେବେଳକୁ 3 ଲିଟର ଚା ପିଇ ସାରିବେଣି।
ଶାନ୍ତ ହେଇଯାଅ ଉଷା, ସମ୍ଭାଳ ତମେ ନିଜକୁ। କିଛି ହବନି ଆମ ରୁଚିର, ଜଲ୍ଦି ମିଳିଯିବ ରୁଚି।
ବିଚିତ୍ର ନିୟମ ଏ ଦେଶର। ମୋ ଝିଅ ଏତେ ଘଣ୍ଟା ହେଲା ନିଖୋଜ ହେଲାଣି, ହେଲେ ଏଠିକାର ପୋଲିସ 24 ଘଣ୍ଟା ପୂର୍ବରୁ ରିପୋର୍ଟ ହିଁ ଲେଖିବେନି।
ଏଥିରେ ପୋଲିସ ବାଲାଙ୍କର ଦୋଷ କ'ଣ ଶ୍ରୀଧର? ନିୟମ ତ ପାଳନ କରିବାକୁ ପଡ଼ିବ ତାଙ୍କୁ। ହେଲେ ଆମେ ବି ଚୁପଚାପ ହେଇ ବସି ରହିଲେ ଚଳିବନି, ଆମେ ଚେଷ୍ଟା ଜାରି ରଖିବା।
ମୁଁ ଆଉ କ'ଣ ଚେଷ୍ଟା କରିବି? ମୁଁ ତ କିଛି ବି ବୁଝିପାରୁନି। ରୁଚି ଯୁଆଡ଼େ ଯୁଆଡ଼େ ଯିବାର ସମ୍ଭାବନା ଅଛି, ମୁଁ ସେସବୁ ଜାଗାରେ ଖୋଜି ସାରିଲିଣି, ସେ ସେଠି ନାହିଁ। ମୁଁ ଗୋଏଲ ମେନସନରେ ବି ପଚାରି ସାରିଲିଣି, ସେ ସେଠି ବି ନାହିଁ।
ଏଇ ପରଦିନ ସେ ପଡ଼ୋଶୀ ଲତା କହୁଥିଲା ଯେ ସହରରେ ଭୂତ ଆଉ ଡାହାଣୀଙ୍କର ଛାୟା ବୁଲୁଛି। ମୋ ଝିଅ ସହିତ କିଛି ଅଘଟଣ ଘଟି ଯାଇନି ତ?
ଇଏ କେମିତିଆ କଥା କହୁଛନ୍ତି ଆପଣ ମାଉସୀ? ଏଠି ଭୂତ ପ୍ରେତ କିଛି ବି ନଥାନ୍ତି, କିଛି ହବନି ଆମ ଝିଅର।
କଣ କହିବି ସୁଧା, ଏ ଝିଅ ଚିନ୍ତା କାହାର ବି ନାହିଁ। ଯେତେବେଳେ ଇଚ୍ଛା ଯୁଆଡ଼େ ବି ସିଧା ପଠେଇ ଦଉଛନ୍ତି ତାକୁ। ତାଙ୍କ ମନ କହୁନି ଯେ ନିଜେ ଚାଲିଯିବାକୁ। ନିଜେ ବାହାରି ଚାଲିଗଲେ ତାଙ୍କ ହାତ ଗୋଡ଼ର ମେହେନ୍ଦି ନଷ୍ଟ ହେଇଯିବ।
ଠିକ କହିଛନ୍ତି ଆପଣ ମା, ସବୁତକ ଭୁଲ ମୋର।
ତମେ ଏମିତି କେମିତି କହୁଛ ଯେ ସବୁ ଭୁଲ ତମର ବୋଲି? ହଁ, ନିଜକୁ ଦୋଷ ଦିଅନି ତମେ। ତମେ କାହାର କିଛି ବି କ୍ଷତି କରିନ ହେଲା। ୟା ପୂର୍ବରୁ ବି ତ ରୁଚି ଘରୁ ବାହାରକୁ ଯାଉଥିଲା ନା। ଏଇ ଶୁଣ, ଗୋଟେ କାମ କର, ତମେ ସେ ସଞ୍ଜୟ ଭାଇଙ୍କୁ ଟିକେ ଫୋନ କର। ଏଠିକା ଲୋକାଲ ଥାନାରେ ସେ ଅଫିସର ଅଛନ୍ତି ନା, ଏଠିକାର ବାଟ ଘାଟ ସବୁ କଥା ତାଙ୍କୁ ଜଣାଥିବ।
ହଁ, ମୁଁ ଏବେ କଥା ହଉଛି। ରିଙ୍ଗ ହଉଛି ତାଙ୍କ ଫୋନ। ଭାଇ ଫୋନ ଉଠଉନାହାନ୍ତି, ମୁଁ ମେସେଜ କରିଦଉଛି, ଯେମିତି ଦେଖିବେ ଫୋନ କରିବେ।
ହଁ।
ରବି, ଭାଉଜ, ବହୁତ ରାତି ହେଇଗଲାଣି ଏବେ। ତମେ ଦି ଜଣ ବି ତମ ଘରକୁ ଫେରିଯାଅ। ଏମିତିରେ ବି ଏଠି ଆଉ କ'ଣଟା ହବ ଯେ?
କେମିତିକା କଥା କହୁଛ ଶ୍ରୀଧର? ଏଭଳି ସମୟରେ ତମକୁ ଏକୁଟିଆ ଛାଡ଼ି ଆମେ କେମିତି ଯାଇପାରିବା? ଆମେ ଏଇଠି ରହିବା ତମ ସାଙ୍ଗରେ।
ପ୍ଲିଜ ଶୀଘ୍ର ଆସ। କେତେବେଳେ ଆସିବ ତମେ?
ଜୟ ଶ୍ରୀ ଶ୍ୟାମ ହରେ ବାବା, ଜୟ ଶ୍ରୀ ଶ୍ୟାମ ହରେ। ଖାଟୁ ଧାମ ବିରାଜତ ଅନୁପମ ରୂପ ଧରେ, ଜୟ ଶ୍ରୀ ଶ୍ୟାମ ହରେ। ଜୟ ଶ୍ରୀ ଶ୍ୟାମ ହରେ ବାବା, ଜୟ ଶ୍ରୀ ଶ୍ୟାମ ହରେ। ଖାଟୁ ଶ୍ୟାମ ବିରାଜତ, ଖାଟୁ ଶ୍ୟାମ ବିରାଜତ। ଖୁସିରେ ରହ।
ଜୟ ଶ୍ରୀକୃଷ୍ଣ ମା।
ଜୟ ଶ୍ରୀକୃଷ୍ଣ ମା।
ନିହାର ରୁମ୍ର କବାଟ ବାହାରୁ କାହିଁକି ବନ୍ଦ ଅଛି? ଲାଗୁଛି ଏ ପୁଅ କାଲି ରାତିରେ ପୁଣି ବାହାରକୁ ଯାଇଛି। ନିହାର ତ ଏଇଠି ଶୋଇଛି। ନିଶ୍ଚୟ ପ୍ରିୟା ଦୁଷ୍ଟାମି କରିଛି। ନିଶ୍ଚୟ ସେ ହିଁ କବାଟ ବାହାରୁ ବନ୍ଦ କରିଦେଇଥିବ।
ଧେତ୍ ତେରିକି, ମୋ ବାପା ଏଠି କାମ କରନ୍ତି। ଯଦି ଇଏ ମତେ ତାଙ୍କ ପୁଅର ବେଡ୍ରେ ଶୋଇଥିବାର ଦେଖିଦିଅନ୍ତି ନା, ତାହେଲେ ବହୁତ ବଡ଼ ବିପଦ ହେଇଯିବ।
ଗୁଡ୍ ମର୍ଣ୍ଣିଂ ନିହାର, ଉଠି ପଡ଼ ବାବା। ନିହାର, ଉଠି ଯା। 8ଟା ବାଜିବାକୁ ଆସିଲାଣି, ସମସ୍ତେ ରେଡି ହେଇଗଲେଣି। ଜିଦି କରନି ବାବା, ଉଠି ପଡ଼। ଉଠ, ଉଠି ପଡ଼। ଆରେ ଉଠ। ନିହାର, ନିହାର, କଣ କରୁଛୁ? ନିହାର, କଣ କରୁଛୁ ତୁ ଇଏ? ନିହାର, ମୋ ଆଳତି ଥାଳି ତଳେ ପଡ଼ିଯିବ। ଠିକ ଅଛି, ତୁ ଶୋଇଥା, ମୁଁ ଯାଉଛି। ଜଳଖିଆ ଟେବୁଲ ପାଖରେ ଟାଇମରେ ନ ଆସିଲେ ବାପାଙ୍କୁ ରାଗ ଆସିଯିବ। ମୋ ଆଡ଼କୁ ଚାହିଁବୁନି ତାପରେ। ଶୋଇଥା।
କବାଟ ଖୋଲିଗଲା। ଆଉ କିଛି ହବା ପୂର୍ବରୁ ମୁଁ ଏଠୁ ବାହାରି ଯାଉଛି। ଝରକା ପଟେ ପଳେଇ ବି ଯାଉଛି।
दिल से देखो तो जानो कितना है मन सुंदर।